ଆଜି ଆପଣମାନଙ୍କୁ ଏମିତି କିଛି ୪ଟି ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବା ପାଇଁ ଚାହୁଁଛି ବା ଆପଣଙ୍କଠାରୁ ସେ କିସ୍ ଆଶା କରୁଛି। ଏହି ୪ଟି ସଂକେତ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର ଆଖିକୁ ଦେଖିବା ସହିତ ଆପଣଙ୍କର ଓଠକୁ ବାରମ୍ବାର ଦେଖିବ। ୟେସ୍, ଦେଖିବେ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ଏବଂ ସେଇ କଥା ହେବା ସମୟରେ ଆପଣ ମାର୍କ କରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ କ'ଣ ଦେଖୁଛି। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର ଆଖିକୁ ଏକଲରେ ଚାହିଁବା ସହିତ ଆପଣଙ୍କର ଓଠକୁ ବାରମ୍ବାର ଦେଖୁଛି, ତ ଏହା ଦର୍ଶାଉଛି କି ସେ ଆପଣଙ୍କଠାରୁ କିସ୍ ଆଶା କରୁଛି ଏବଂ ଆପଣ ତାଙ୍କୁ କିସ୍ କରନ୍ତୁ ବୋଲି ବା ଆପଣଙ୍କୁ ସେ କିସ୍ କରିବା ପାଇଁ ଚାହୁଁଛି। ତ ଏଇଟା ଆପଣ ଦେଖିଲା ମାତ୍ରେ ହିଁ ଆପଣ ଆଉ ଟିକେ ବାତାବରଣକୁ ସୁନ୍ଦର କରିକି ଆପଣ ନିଜ ଗର୍ଲଫ୍ରେଣ୍ଡକୁ କିସ୍ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଝିଅ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ନିଜର ଓଠ ସହିତ ଖେଳିବ। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବା ପାଇଁ ଚାହିଁବ ନା, ତ ସେତେବେଳେ ଦେଖିବେ କି ଏଇ ସଂକେତଟା ସେ ନିହାତି ଆପଣଙ୍କୁ ଦେବ। ତ କ'ଣ କରିବ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଯେତେବେଳେ ଆପଣଙ୍କୁ ସେ କିସ୍ କରିବା ପାଇଁ ଚାହିଁବ ନା, ତ ସେତେବେଳେ ଆପଣ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ନିଜର ଓଠ ସହିତ ଖେଳିବ। କେମିତି ଖେଳିବ କୁହନ୍ତୁ ନା କି ସେ ତାର ଜିଭକୁ କାଢ଼ିକି ନିଜର ଓଠକୁ ଓଦା କରିବ, ବାରମ୍ବାର ଓଦା କରିବ ଏବଂ ତାହା ସହିତ ନିଜର ଓଠକୁ ସେ କାମୁଡ଼ି କରିକି ଆପଣଙ୍କୁ ସେକ୍ସି ବାଲା ରିଆକ୍ସନ୍ ଦେବ। ତ ଏଇଟା ଆପଣ ଦେଖିଲା ମାତ୍ରେ ହିଁ ଆପଣ ବୁଝି ଯାଆନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବା ପାଇଁ ଚାହୁଁଛି ବା ଆପଣ ତାଙ୍କୁ କିସ୍ କରନ୍ତୁ ବୋଲି ସେ ଚାହୁଁଛି। ତ ପରବର୍ତ୍ତୀ ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବା ପାଇଁ ଚାହୁଁଛି, ତାହା ହେଉଛି କି ଆପଣଙ୍କର ରୋମାଣ୍ଟିକ୍ କଥାବାର୍ତ୍ତାକୁ ସେ କେଉଁ ନଜରରେ ଦେଖୁଛି। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏବଂ କଥା ଆପଣ ବସିକି କଥା ହେଉଛନ୍ତି ଏବଂ ସେହି ସମୟରେ ଆପଣ ରୋମାଣ୍ଟିକ୍ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କ ସହିତ ଭଲ ଭଲ ଫ୍ଲର୍ଟ କରୁଛନ୍ତି ଏବଂ ତାଙ୍କର ବିଭିନ୍ନ ଅଙ୍ଗକୁ ନେଇକି ଫ୍ଲର୍ଟ କରୁଛନ୍ତି ଏବଂ ଆପଣଙ୍କର ଫ୍ଲର୍ଟକୁ ସେ ଭଲ ଭାବରେ ନେଉଛି ଏବଂ ସେ ମଧ୍ୟ ରୋମାଣ୍ଟିକ୍ ଯଦି ହେଉଛି, ତ ଜାଣିଯାଆନ୍ତୁ କି ସେ କିସ୍ କରିବା ପାଇଁ ବି ରେଡ଼ି ଅଛି। ତ ପରବର୍ତ୍ତୀ ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବା ପାଇଁ ଚାହୁଁଛି, ତାହା ହେଉଛି କି ଆପଣ ତାଙ୍କୁ ଛୁଇଁଲେ ମଧ୍ୟ ସେ କିଛି ରିଆକ୍ସନ୍ ଦେଉନଥିଲେ। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ନିଜର ସାଥୀଙ୍କ ସହିତ ରୋମାଣ୍ଟିକ୍ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଲା ପରେ ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡର ବିଭିନ୍ନ ଅଙ୍ଗକୁ ଛୁଉଁଛନ୍ତି ଏବଂ ଛୁଇଁଲା ପରେ ମଧ୍ୟ ଆପଣଙ୍କର ଗର୍ଲଫ୍ରେଣ୍ଡ କିଛି ଅସହ୍ୟ ମନେ କରୁନାହାନ୍ତି, ବରଂ ତାଙ୍କୁ ବହୁତ ଭଲ ଲାଗୁଛି ଏବଂ ସେ ମଧ୍ୟ ଏନ୍ଜୟ କରୁଛି, ତ ଜାଣିଯାଆନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ କିସ୍ କରିବା ପାଇଁ ଚାହୁଁଛି। ଏବଂ ଏ ସଂକେତ ମିଳିଲା ପରେ ମାତ୍ରେ ଆପଣ ଆଉ ଟିକେ ବାତାବରଣକୁ ରୋମାଣ୍ଟିକ୍ କରିକି ଆପଣ ନିଜର ଗର୍ଲଫ୍ରେଣ୍ଡକୁ କିସ୍ କରନ୍ତୁ, ଯାହା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ। ତ ଏଇ ଥିଲା ୪ଟି ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବା ପାଇଁ ଚାହୁଁଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।